ଝିଅର ପ୍ରେମ ବିବାହ ପରିବାର ପାଇଁ ସାଜିଲା କାଳ। ଶବ ଛୁଇଁଲେନି ସମାଜ ଲୋକେ। ଏପଟେ ସ୍ୱାମୀକୁ ହରାଇବା ଦୁଃଖରେ ସ୍ତ୍ରୀର କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଭୁତିଆରା ବାହଲ ଗାଁରେ। ଝିଅର ପ୍ରେମ ବିବାହ। ଭୁତିଆରା ବାହଲ ଗାଁର ମୃତ ବୁଡୁ ପୁରାଭୁଇଙ୍କ ଝିଅ ଗତ 3 ବର୍ଷ ତଳେ ପ୍ରେମ କରି ଅନ୍ୟ ଜାତିରେ ବିବାହ କରିଥିଲେ। ଉଭୟଙ୍କ ଭିତରେ ଜାତିଗତ ପାର୍ଥକ୍ୟ ଥିବାରୁ ଉଭୟ ଜାତି ଓ ସମାଜକୁ ଅଣଦେଖା କରି ବିବାହ କରିଥିଲେ। ଝିଅର ପ୍ରେମ ବିବାହକୁ ନେଇ ପରିବାରରେ ଦେଖାଦେଇଥିଲା ଜାତି ଓ ସମାଜର ଭୟ। ଏହି ଘଟଣାରେ ଉଭୟଙ୍କ ପରିବାର ସେମାନଙ୍କ ସହ ସମ୍ପର୍କ ବିଚ୍ଛିନ୍ନ କରିଦେଇଥିଲେ। ସମାଜର ଲୋକେ ଏକ ମିଟିଂ କରି ବୁଡୁଙ୍କ ପରିବାର ଲୋକଙ୍କୁ ସମାଜରେ ମିଶାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ବୁଡୁ ସମାଜକୁ 20,000 ଟଙ୍କା ଦେବା ସହ ମାଂସ ଭୋଜି ଦେଇ ସମାଜରେ ମିଶିଥିଲେ। କିଛି ଦିନ ପରେ ବୁଡୁଙ୍କ ଦେହ ଅସୁସ୍ଥ ହେବାରୁ ଝିଅ ବବି ଘରକୁ ଆସି ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ସେଥିପାଇଁ ବୁଡୁଙ୍କ ପରିବାରଙ୍କୁ ପୁଣି ଥରେ ଜାତିରୁ ବାସନ୍ଦ କରିଥିଲେ ସମାଜ ଲୋକ। ବୁଡୁଙ୍କ ମୃତ୍ୟୁ ପରେ ମଧ୍ୟ ଆସିଲେ ନାହିଁ ସମାଜ ଲୋକ। ଦୀର୍ଘ 7 ଘଣ୍ଟା ଧରି ଗାଁ ଦାଣ୍ଡରେ ମୃତଦେହ ପଡ଼ି ରହିଥିଲା। ଭୁତିଆର ବାହାଲର ରୀନା ଭୋଇ ନାମକ ଜଣେ ମହିଳା ବଲାଙ୍ଗୀରର ଜଣାଶୁଣା ମହେଶ୍ୱରୀ ସଂଗଠନକୁ ଖବର ଦେଇଥିଲେ। ମହେଶ୍ୱରୀ ସଂଗଠନର କର୍ମକର୍ତ୍ତାମାନେ ଗାଁକୁ ପହଞ୍ଚି ଶବକୁ କାନ୍ଧ ଦେଇ ନିକଟସ୍ଥ ନଦୀ ପଠାକୁ ନେଇ ସସମ୍ମାନେ ଶବ ସଂସ୍କାର କରିଥିଲେ। ଜାତି ସମାଜ କି ଗାଁ ଲୋକେ କେହି ଆଗକୁ ଆସିନଥିଲେ, କାରଣ ସମସ୍ତଙ୍କୁ ଘାରିଥିଲା ବାସନ୍ଦ ଭୟ। ଏ ଗୋଟିଏ ଘଟଣା ନୁହେଁ, ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ଜାତି ପ୍ରଥାକୁ ନେଇ ଶବ ବାସନ୍ଦ ହେଉଛି। ସ୍ୱେଚ୍ଛାସେବୀ ସଂଗଠନମାନେ ଶବ ସଂସ୍କାର କରୁଛନ୍ତି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga STV.